ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ। ମୁଁ ବିଲତା ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଢାକୁଲେଇ ପୀଠ। ଏହି ଢାକୁଲେଇ ପୀଠ ପ୍ରତାପନଗରୀ ଗାଁରେ ଅବସ୍ଥିତ। ଏହି ମନ୍ଦିର ଆସିବାକୁ ହେଲେ ଭୁବନେଶ୍ୱର ଠାରୁ 22 କିଲୋମିଟର ଏବଂ କଟକ ବାଦାମବାଡି ଠାରୁ ପ୍ରାୟତଃ 10 କିଲୋମିଟର। ଆସ ବୁଲି ଦେଖିବା। ମା ଧକୁଲେଇ ପୀଠ, ପ୍ରତାପନଗରୀ, କଟକ ସଦର। ମା ଧାକୁଲେଇ ମନ୍ଦିର ପ୍ରତାପନଗରୀରେ ଅବସ୍ଥିତ। ଏହି ମନ୍ଦିର କଟକ ସହରରୁ ପ୍ରାୟ 10 କିଲୋମିଟର ଦୂରରେ ଅବସ୍ଥିତ। ଏହି ପୀଠ ମା ଧାକୁଲେଇଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ଯାହାକୁ ହିନ୍ଦୁ ଦେବୀ ଦୁର୍ଗାଙ୍କ ଅବତାର ବୋଲି ବିଶ୍ୱାସ କରାଯାଏ। ଏହା ଏକ ଶକ୍ତି ପୀଠ।
ନମସ୍କାର, ମୁଁ ହେଉଛି ମା ଧାକୁଲେଇ ପୀଠର, ମା ଆଦିଦେବୀ ମା ଧାକୁଲେଇଙ୍କ ପୀଠର ମୁଁ ପୂଜକ ଅଟେ। ମା ହେଉଛନ୍ତି ଆମ ପ୍ରତାପନଗରୀ ଗ୍ରାମର ଗ୍ରାମ ଦେବତୀ ରୂପେ ପୂଜା ପାଆନ୍ତି। ଏ ପୀଠ ଗୋଟେ ଶକ୍ତି ପୀଠ, ଯାହାକି ବହୁତ ପୁରାତନ, ଆଜିକି 600 ବର୍ଷର ପୂର୍ବରୁ ମାଙ୍କ ପୀଠ ହେଇକି ଅଛି। ମା ହେଉଛନ୍ତି ତ୍ରିପୁରା ସୁନ୍ଦରୀ, ମହାଲକ୍ଷ୍ମୀ ମହା ମହାକାଳୀ, ମା ସରସ୍ୱତୀ ରୂପରେ ମାଙ୍କୁ ପୂଜା କରାଯାଏ। ଆଉ ଏ ମାଙ୍କର ମୁଖ୍ୟ ପର୍ବ ହେଲା ଚୈତ୍ର ପୂର୍ଣ୍ଣିମା, ଯାହାକି ଚୈତ୍ର ମାସ ପୂର୍ଣ୍ଣିମାରେ ମାଙ୍କର ବାର୍ଷିକ ମହୋତ୍ସବ ରୂପେ ପାଳନ କରାଯାଏ, ଯାହାକି 7 ଦିନ ରୂପେ ମାଙ୍କର ପୂଜା ହୋଇଥାଏ। ଆଉ ଏଠି ବହୁତ ଲୋକ ଯୋଉ ଆମର ଭକ୍ତମାନେ ଆସନ୍ତି, ମାଙ୍କର ମାନସିକ ରଖନ୍ତି। ସମସ୍ତେ ସେ ଚୈତ୍ର ପୂର୍ଣ୍ଣିମା ମାସରେ ଆସି ଗୋଟେ ମାଙ୍କ ପାଖ, ମାଙ୍କ ପୀଠରେ ଆସିକି ମାନସିକ ପୂଜା କରନ୍ତି। ଆଉ 7 ଦିନ ରୂପେ ପୂଜା ହେଇ ଦୋକାନ ବଜାର ଆଉ ମେଳା ବି ଲାଗିଥାଏ, ଯାତ୍ରା ବି ପଡ଼ିଥାଏ।
ମନ୍ଦିର କେତେ ବର୍ଷ ହେଲାଣି?
ମାଙ୍କ ମନ୍ଦିର 600 ବର୍ଷ ପୁରୁଣା।
600 ବର୍ଷ।
ଆଜ୍ଞା।
କେମିତି ମାନେ ବିଷୟରେ ଟିକେ କୁହନ୍ତୁ, ମା କିପରି ଏଠି ପୂଜା ପାଇଥିଲେ?
ମା ଏଠି ଆକ୍ଚୁଆଲି ବହୁତ ପୁରୁଣା, ଯେତେବେଳେ 600 ବର୍ଷ ପୁରୁଣା ମାଙ୍କର ମନ୍ଦିର, ଇଏ ରାଜା ମହାରାଜାଙ୍କ ଅମଳର ମନ୍ଦିର ରୂପେ ପ୍ରତାପ କେଶରୀ ରାଜା ଆଜ୍ଞା। ସେଥିପାଇଁ ଆମ ଗାଁ ନାଁ ପ୍ରତାପନଗରୀ। ଆଉ ମା ଗ୍ରାମ ଦେବତୀ ରୂପେ ପୂଜା ପାଇ ଆସୁଛନ୍ତି ବହୁତ ବର୍ଷ ହେଲା। ମାଙ୍କର ମୁଖ୍ୟ ପର୍ବ ହେଲା ଚୈତ୍ର ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମାରେ ମା ଯେମିତି ଆମର ପାରମ୍ପରିକ ଅନୁସାରେ ଆମେ ପୂଜାପୂଜି ନୀତିନିୟମରେ ଯେମିତି ଆଉ ମାଙ୍କର ରାତି 4ଟାରୁ ମନ୍ଦିର ପହଡ଼ ଖୋଲିଥାଏ। ପହଡ଼ ଖୋଲିଲା ପରେ ମଙ୍ଗଳ ଆରତୀ ହୋଇଥାଏ। ମଙ୍ଗଳ ଆରତୀ ପରେ ଆମର ଭକ୍ତମାନେ ଆସନ୍ତି, ମାଙ୍କୁ ଦର୍ଶନ ଫର୍ଶନ କରି ଯାହା ମାନସିକ ଥାଏ ମାଙ୍କ ପାଖରେ ଯାହା ଇଏ ପୂଜାପୂଜି କରନ୍ତି। ତାପରେ ଦିନ 12:30 1ଟା ଭିତରେ ମାଙ୍କର ପହଡ଼ ପଡ଼ିଥାଏ, ଯାହାକି ଖରାବେଳ ଧୂପ ଭୋଗଟା ହୋଇଥାଏ। ତାପରେ 4ଟା ବେଳକୁ ମନ୍ଦିର ଖୋଲି ଫେର ରାତି 8:30 9ଟା ଭିତରେ ମନ୍ଦିର ପହଡ଼ ବନ୍ଦ ହୋଇଥାଏ।
ଏହା ଏହି ଅଞ୍ଚଳର ସବୁଠାରୁ ପୁରୁଣା ମନ୍ଦିର। ଏହି ମନ୍ଦିରର ଗଠନ, ଚିତ୍ର ଏବଂ କଳାତ୍ମକ ଡିଜାଇନ ବହୁତ ସୁନ୍ଦର। ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ମା ଧକୁଲେଇ ପୀଠ 600 ବର୍ଷ ପୁରାତନ ପୀଠ। ଏହି ପୀଠ ଗଜପତି ଶ୍ରୀ ପ୍ରତାପରୁଦ୍ର ଦେବଙ୍କ ଅମଳରେ ଏହି ମନ୍ଦିର ସ୍ଥାପନା କରିଥିଲେ। ସେଇ ଦିନଠାରୁ ମା ଏଠାରେ ପୂଜା ପାଉଛନ୍ତି। ଏହାର ପରିବେଶ ଅତ୍ୟନ୍ତ ମନୋରମ। ଏହି ମନ୍ଦିର ପୁରୀ ମୁଖ୍ୟ କେନାଲ ଏବଂ କୁଆଖାଇ ନଦୀ ସଂଲଗ୍ନ ଏକ ସୁନ୍ଦର ଦର୍ଶନୀୟ ଏବଂ ଧାର୍ମିକ ସ୍ଥାନ, ଯେଉଁଠାରେ ବର୍ଷ ସାରା ପାଣି ସବୁବେଳେ ପ୍ରବାହିତ ହୋଇଥାଏ। ମା ଧକୁଲେଇ ମନ୍ଦିର ନିକଟରେ ଏକ ଜୈନ ସଂଗ୍ରହାଳୟ ଅଛି, ଯାହା ଜୈନ ଭକ୍ତମାନଙ୍କ ଦ୍ୱାରା ବହୁଦିନ ଧରି ନିର୍ମିତ। ଏହି ସ୍ଥାନଟି ଦୋଳ ପୂର୍ଣ୍ଣିମା ସମୟରେ ହେଉଥିବା ଆତସବାଜି ପାଇଁ ପ୍ରସିଦ୍ଧ। ମା ଧକୁଲେଇ ଯାତ୍ରା ଏହି ମନ୍ଦିରର ମୁଖ୍ୟ ପର୍ବ ଏବଂ ଏହା 7 ଦିନ ଧରି ପାଳିତ ହୁଏ। ଏହି ଉତ୍ସବ ଦେଖିବାକୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ମା ଧକୁଲେଇ ପୀଠ ଓଡ଼ିଶାର କଟକର ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ଗୋଟିଏ। ଆପଣମାନଙ୍କୁ ଆମର ଏଇ ଭିଡିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖି ଜଣାଇବେ। ଯଦି ଭିଡିଓଟି ଭଲ ଲାଗେ, ତେବେ ବିବି ମନୋରଞ୍ଜନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ କରିଦେବେ।
ଏହିପରି ନୂଆ ନୂଆ ଭିଡିଓ ପାଇବାକୁ ହେଲେ ନୋଟିଫିକେସନ ପାଇଁ ବେଲ୍ ଆଇକନ ଦବାଇ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।